ଦେଖନ୍ତୁ, ଏ ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ପରିସର, ଯାହାକି ଆଜି ଏଠାରେ ବିଜେଡ଼ି ଓ ବିଜେପି ମଧ୍ୟରେ ଚାପା ଉତ୍ତେଜନା ଲାଗି ରହିଥିଲା। ଯାହାକି ଅଭିଯୋଗ ଥିଲା ବିଜେପି ଦଳର ଯିଏକି ଅଛନ୍ତି ରଣପୁର ବ୍ଲକର ଭାଇସ୍ ଚେୟାରମ୍ୟାନ୍ ପ୍ରଭାତ କୁମାର ଦଳବେହେରା, ସେ ବର୍ତ୍ତମାନ ଏ.ବି.ଡି.ଓଙ୍କ ରୁମ୍କୁ ଭାଙ୍ଗି ଜବରଦସ୍ତ ସେ ରୁମ୍ ଦଖଲ କରିଛନ୍ତି। କିନ୍ତୁ ଏହାକୁ ବିଜେଡ଼ି ମନା କରିଛି, ବିଜେଡ଼ି ଏହାକୁ ନାପସନ୍ଦ କରିଛି। ତେଣୁ ଚାଲନ୍ତୁ, ସେମାନଙ୍କର ପ୍ରତିକ୍ରିୟା କ'ଣ ଅଛି, ସେମାନଙ୍କର ପ୍ରତିକ୍ରିୟା ନେବା ଆମେ।
ଆମର ଆଜି ସକାଳୁ ମୁଁ ବି ଜାଣିନଥିଲି, ମୋତେ ଏଠୁ ବ୍ଲକରୁ ଫୋନ୍ କରାଗଲା ଯେ ଆମର ଏ.ବି.ଡି.ଓ ରୁମକୁ ଭଙ୍ଗାଯାଇ ଆସିକି ଭାଇସ୍ ଚେୟାରମ୍ୟାନ୍ କବ୍ଜା କରୁଛନ୍ତି। ଏମିତିକି ତାଙ୍କ ନାମ ଫଳକ ମଧ୍ୟ ଭଙ୍ଗାଯାଇଛି ଆଉ ଭାଇସ୍ ଚେୟାରମ୍ୟାନର ଫଳକ ଲଗାଯାଇଛି। ମୁଁ ସେଠୁ ଶୁଣିକି ଆସିଲି। ଆସିଲା ପରେ ତାପରେ ପଚାରିଲି, ଏ ସମସ୍ତେ ସେଠି ଭଙ୍ଗାଭଙ୍ଗି କରିକି ଆଉ ଆମର ଏ.ବି.ଡି.ଓଙ୍କର ଯାହା ବି ଜିନିଷପତ୍ର ଥିଲା ସେଗୁଡ଼ା ମଧ୍ୟ ବାହାରକୁ ବାହାର କରିଦେଇଛନ୍ତି। ଆଉ ଭାଇସ୍ ଚେୟାରମ୍ୟାନ୍ କିଛି ଲୋକ ଆସିକି ସେଠି କବ୍ଜା କରିକି ସେଇ ରୁମରେ ଅଛନ୍ତି। ତ ମୁଁ ବିଡିଓଙ୍କୁ ସେତେବେଳେ ଫୋନ କଲି ଯେ ଆପଣଙ୍କ ବିନା ଅନୁମତିରେ ଏଇଟା ହେଲା କି କଣ କେମିତି ହେଲା ନା ଚିଠି ଆମର ଆସିଛି, ତାଙ୍କୁ ପଚାରିଲି। କିନ୍ତୁ ମୋତେ ବିଡିଓ ମହୋଦୟ କହିଲେ ଯେ ଆମର ଚିଠି କୌଣସି ଚିଠି ହେଇନି। ଆମର ଏବେ ଶନିବାର ଦିନ 29 ତାରିଖରେ ଏ.ବି.ଡି.ଓଙ୍କର ରିଟାୟାର୍ଡ ହେଲା। ତ ମୁଁ ସେଦିନ ଆସିଥିଲି, ମତେ ବି ସେଦିନ ବିଡିଓ କିଛି ଡିସ୍କସନ କରିନାହାନ୍ତି ଯେ ନାଇଁ ଏଇଟା ଭାଇସ୍ ଚେୟାରମ୍ୟାନ ରୁମ୍ ହବ କି କଣ, କିଛି ନାହିଁ। ତ କାଲି ସଣ୍ଡେ ଥିଲା, ଆଜି ସେ ସକାଳୁ ଆସିକି ଏ.ବି.ଡି.ଓଙ୍କୁ, ଏ.ବି.ଡି.ଓ ଆମର ଚାର୍ଜ ନେଲେ, ଆମର ଆକାଉଣ୍ଟସ ମ୍ୟାଡମଙ୍କୁ ଏ.ବି.ଡି.ଓ ଚାର୍ଜ ଦିଆଯାଇଛି। ସିଏ ଏଇଠି କାମ କରୁଥିଲେ। ଯେତେବେଳେ କାମ କରୁଥିଲେ, ଏମାନେ ସବୁ ଆସିକି ଭାଇସ୍ ଚେୟାରମ୍ୟାନ ଆଉ ତାଙ୍କ କିଛି ଲୋକ ଆସି ତାଙ୍କୁ ମଧ୍ୟ ବାହାର କରିଛନ୍ତି। ବାହାରକୁ ବାହାର କରିକି ସେମାନେ ତାଙ୍କ ଫଳକ ଆସିକି ଭାଇସ୍ ଚେୟାରମ୍ୟାନ ଫଳକ ମାରିଲେ ଆଉ ସେଠି ଚେୟାରରେ ମଧ୍ୟ କବ୍ଜା କରିକି ବସିଲେ। ଆମର ଏ.ବି.ଡି.ଓ ହଉଛନ୍ତି ଜଣେ ସରକାରୀ କର୍ମଚାରୀ। ତ ତାଙ୍କୁ ଯଦି ଏମାନେ ବାହାର କରିକି ତାଙ୍କ ରୁମକୁ କବ୍ଜା କରିପାରିଲେ, ତ ମୁଁ ଚେୟାରମ୍ୟାନ ହିସାବରେ ତ ମତେ କୋଉଦିନ ବାହାର କରିବେ, ମାନେ ମୋ ରୁମକୁ ମଧ୍ୟ କବ୍ଜା କରିପାରିବେ। ଏଇଟା ଜମା ଠିକ ନୁହେଁ।
ମ୍ୟାଡ଼ାମ, ଆପଣ କଣ କିଛି ପଦକ୍ଷେପ ନିଆଯିବ ବୋଲି କଣ ପ୍ଲାନ୍?
ମୁଁ ବିଡିଓକୁ ଫୋନ କଲି, ତ ଏଇଟା ଯେହେତୁ ଆପଣ କହୁଛନ୍ତି ଚିଠି ଆସିନି, କୌଣସି ଚିଠି ଆସିନି ଆମର ଭାଇସ୍ ଚେୟାରମ୍ୟାନ ରୁମ୍ ପାଇଁ, ତ ମୁଁ ତାଙ୍କୁ କହିଲି ଯେ ଯଦି ଚିଠି ଆସିନି ତାହେଲେ ଆପଣ ଗୋଟେ ଏଫଆଇଆର କରନ୍ତୁ, କିନ୍ତୁ ଆ ଉପରେ କଣ ପଦକ୍ଷେପ ନିଅନ୍ତୁ, ଯଥାଶୀଘ୍ର ନିଅନ୍ତୁ ମଧ୍ୟ କହିଛି। ମତେ ବିଡିଓ କହିଲେ ଯେ ଏଫଆଇଆର ମୁଁ ଦେଇପାରିବିନି ଏବେ, ତ ମୁଁ କଥା ହଉଛି, କଲେକ୍ଟର ସହିତ କଥା ହଉଛି, ତାପରେ କଣ ପଦକ୍ଷେପ ନବା କଥା ମୁଁ ନେବି। କିନ୍ତୁ ମୁଁ ବିଡିଓଙ୍କୁ କହିଛି ଯେ ଯଥାଶୀଘ୍ର ଏହାର ପଦକ୍ଷେପ ନିଶ୍ଚିତ ଭାବରେ ନିଆଯାଉ। ଆପଣମାନେ ମଧ୍ୟ ଜାଣିବେ ଯେ ଆମର ଆକାଉଣ୍ଟ ମ୍ୟାମ ନେଇଛନ୍ତି, ଆମର ଏ.ବି.ଡି.ଓ ଚାର୍ଜ ନେଇଛନ୍ତି, ସେ ଜଣେ ମହିଳା। ଆମର ଏଠି ସରକାର କହୁଛି ଯେ ମହିଳାକୁ ସମ୍ମାନ ଦେବା, ତ ସେ ଜଣେ ସରକାରୀ କର୍ମଚାରୀ ମହିଳା ଜଣେ, କିନ୍ତୁ ତାଙ୍କୁ କୋଉ ଭଳିଆ ଏମାନେ ଗୋଟେ ଜନପ୍ରତିନିଧି ଆମର ଭାଇସ୍ ଚେୟାରମ୍ୟାନ ହୋଇ ତାଙ୍କୁ କୋଉ ଭଳିଆ ନିନ୍ଦା କରୁଛନ୍ତି, ଆର ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବା ପାଇଁ ମୁଁ ଚାହୁଁଛି। ଆମର ଭାଇସ୍ ଚେୟାରମ୍ୟାନ ଯୋଉ କାମ କରିଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ କାମ। ତ ଏଇଟା ଯଥାଶୀଘ୍ର ଆର ପଦକ୍ଷେପ ନିଆଯାଉ।
ପାଣ୍ଡବ ସେଠୀ, ଘର ଦର୍ପାପୁର, ରଣପୁର ବ୍ଲକର ବିଜୁ ଜନତା ଦଳ ସଭାପତି।
ଆଜ୍ଞା, ବର୍ତ୍ତମାନ ଅଭିଯୋଗ ଆସିଛି ଯେ ଆପଣଙ୍କର ଯେ ବ୍ଲକ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସେ ବର୍ତ୍ତମାନ ଏ.ବି.ଡି.ଓଙ୍କ ରୁମ୍କୁ ଦଖଲ କରିଛନ୍ତି। କ'ଣ କହିବେ ଉପରେ?
ସେ ବିଷୟ ମୁଁ ଆସିଥିଲି ବିଡ଼ିଓ ପାଖକୁ। ମୁଁ ଆସିଲା ବେଳକୁ ଏ ଘରେ ସବୁ ଚେୟାରମ୍ୟାନ୍ ବସିଛନ୍ତି, ଭାଇସ୍ ଚେୟାରମ୍ୟାନ୍। ମୁଁ ଯାଇକି ସେଠି ଥିଲି ଆଉ।
ଏଇଟା ଆଗରୁ ସେ କ'ଣ ସେ ରୁମ୍ରେ କିଏ ବସୁଥିଲେ?
ଆଗରୁ ଏ.ବି.ଡି.ଓ ଥିଲେ। ଏ.ବି.ଡି.ଓ ରିଟାୟାର ହେଲା ପରେ ଏ ରୁମ୍ ଖାଲି ଥିଲା।
ଯେ ଅଭିଯୋଗ ଆସୁଛି ଯେ ତାଙ୍କର କକ୍ଷକୁ ଜୋର ଜବରଦସ୍ତି ମାଡ଼ି ବସିଛନ୍ତି।
ନା, ସେମିତି କିଛି ମୁଁ ଜାଣିନାହିଁ। ଜୋରଦସ୍ତି ମ୍ୟାଡ଼ାମ୍ ମୁଁ ଜାଣିନି।
ମୁଁ ପ୍ରଭାତ କୁମାର ଦଳବେହେରା, ଭାଇସ୍ ଚେୟାରମ୍ୟାନ୍, ରଣପୁର ପଞ୍ଚାୟତ ସମିତି।
ସାର୍, ଗୋଟେ ଅଭିଯୋଗ ଆସିଛି ଏ.ବି.ଡି.ଓଙ୍କ ରୁମ୍କୁ ଆପଣ ଜବରଦଖଲ କରିଛନ୍ତି।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, କପୋଳକଳ୍ପିତ। ଏଇଟା ଏ.ବି.ଡି.ଓ ଆମର ରିଟାୟାର୍ଡ କରିସାରିଲେଣି ଏବଂ ଭାଇସ୍ ଚେୟାରମ୍ୟାନ୍ ବର୍ଷେ ହେଲା ଆଗରୁ ଦେବା କଥା ବିଡ଼ିଓ। ଯେହେତୁ ସେ ଭାଇସ୍ ଚେୟାରମ୍ୟାନ୍ ଥିଲେ, ସେଠି ପ୍ରୋବ୍ଲେମ୍ ଅଛି, ଜିନିଷପତ୍ର ସବୁ ରଖିଛନ୍ତି, ଚେୟାରମ୍ୟାନଙ୍କ ଲୋକମାନେ କାମ ଦାମ କରୁଛନ୍ତି, ଜିନିଷ ରଖିଛନ୍ତି। ଏଇ ରୁମ୍କୁ ଏ.ବି.ଡି.ଓ ରିଟାୟାର୍ଡ କରିବାରୁ ଏ ରୁମ୍କୁ ପଚାରିକି ତାଙ୍କୁ ଏବଂ ତାଙ୍କର ପରମିସନରେ ଆକାଉଣ୍ଟାଣ୍ଟ ମ୍ୟାଡ଼ାମ୍ ଚାବି ରଖିଥିଲେ, ଚାର୍ଜ ଏ.ବି.ଡି.ଓ ଚାର୍ଜ ଥିଲେ। ସେ ତାଙ୍କ ଜିନିଷପତ୍ର ଯେତେ ଥିଲା, ନଲେଜ ଅଫ୍ ବିଡ଼ିଓ, ସେସବୁ ଜିନିଷ ତାଙ୍କ ରୁମ୍ ନିଜ ରୁମ୍କୁ ନେଲେ ଏବଂ ତାପରେ ଆମେ ଏଠି ବସିଲୁ, ସରପଞ୍ଚ ସମିତି ନେଇପାରୁଛୁ।
ଏ ବର୍ତ୍ତମାନ ଚେୟାରମ୍ୟାନ୍ ଅଭିଯୋଗ କରୁଛନ୍ତି, ବର୍ତ୍ତମାନ ଆକାଉଣ୍ଟମ୍ୟାନ୍ ଏଠି କାମ କରୁଥିଲେ, ମ୍ୟାଡ଼ାମ କାମ କରୁଥିଲେ, ଆପଣଙ୍କର କିଛି ଲୋକ ଆସି ଜବରଦସ୍ତ କରିକି ମାନେ ଫଳକ ହଟେଇଛନ୍ତି। କଣ କହିବେ?
ନାଇଁ। ସମ୍ପୂର୍ଣ୍ଣ ମିଥ୍ୟା ଅଟେ ଏଇଟା। କିଛି ଜବରଦସ୍ତି କାମ କିଛି ହେଇନାହିଁ। ଏଇଟା ବିଧି ବ୍ୟବସ୍ଥା ଅନୁସାରେ ସବୁ କରାହେଇଛି।
ଫଳକଟି ମଧ୍ୟ ବାହାରେ ଫୋପଡ଼ା ଯାଇଛି।
ଆଜ୍ଞା।
ମାନେ ପରିତ୍ୟକ୍ତ ଅବସ୍ଥାରେ ପକାଇ ଦେଇଛି ଫଳକଟିକୁ ଯୋଉଠି।
ଯେହେତୁ ଏ.ବି.ଡି.ଓ ରିଟାୟାର୍ଡ କରିଗଲେ, ସିଏ ତାଙ୍କ ଥିବା ଭିତରେ ତାଙ୍କ ଫଳ କ'ଣ କରିଛନ୍ତି, ମୁଁ ସେ ବିଷୟରେ ଜାଣିନାହିଁ, ମୋ ପିଲାମାନେ ସେ ଜାଣିନାହାନ୍ତି।
ଆଜ୍ଞା, ଧନ୍ୟବାଦ। କ'ଣ କହିବେ ଆଜ୍ଞା?
ହଁ, ମୁଁ ସକାଳୁ ଆଜି 9ଟା ପରେ ନିତ୍ୟକର୍ମ ସାରିଲା ପରେ ମୋ ପାଖକୁ ଫୋନ୍ ଆସିଲା ଯେ ଏମିତି କିଛି ଖଳ ପ୍ରକୃତିର ଲୋକ, ସୋ କଲ୍ଡ ବିଜୁ ଜନତା ଦଳର କିଛି କର୍ମୀ ନେତା, ସେମାନେ ଆସିକି ବ୍ଲକର ଯେଉଁ ଏ.ବି.ଡି.ଓଙ୍କ ରୁମ୍କୁ ଜବରଦଖଲ କରିଥିଲେ।
ମୁଁ ଆସିଲା ପରେ ଦେଖିଲି ତାଲା ଭଙ୍ଗା ହେଇଛି, ତାଙ୍କ ସାଇନ୍ ବୋର୍ଡ଼କୁ ଭଙ୍ଗା ହେଇଛି, ଏସବୁ କାର୍ଯ୍ୟକ୍ରମ କରାହେଇଛି।
କ'ଣ କହିବେ ଆପଣଙ୍କ ଉପରେ?
ଇଏ ତ ଏଇ ବିଜୁ ଜନତା ଦଳ, ଇଏ ଜଗନ୍ନାଥଙ୍କୁ ବି ଛାଡ଼ୁନାହାନ୍ତି। ଆମେ ତ ବହୁତ ତଳେ ଅଛୁ। ତେଣୁ ଯିଏ ଜଗନ୍ନାଥଙ୍କୁ ଖାଇଦେବା ଲୋକ ଦଳ ଯଦି ଆଜି ଏଇଭଳିଆ ରଣପୁରରେ, ଏଇଭଳିଆ ବ୍ଲକରେ, ଆମର 314 ବ୍ଲକ ମଧ୍ୟରୁ ରଣପୁର ବ୍ଲକ ଅନ୍ୟତମ, ଯଦି ଏଠି ସେମାନେ ଇଏ କରୁଛନ୍ତି, ତାହେଲେ ଅନ୍ୟ ଜାଗାରେ କ'ଣ ନ କରୁଥିବେ ଆପଣମାନେ ଭଲ ବି ଜାଣନ୍ତି।
ତମ ନାଁ କ'ଣ? ଏଠି କ'ଣ କରୁଛ? ଏଇ ଯେଉଁ ବୋର୍ଡ଼ଟି ଥୁଆ ହେଇଛି, ଏଇଟା କେତେବେଳେ ଆସିଲା? କିଏ ଆଣିକି ଥୋଇଲା? କେଉଁଠି ଲାଗିଥିଲା? କେଉଁଠି ଲାଗିଥିଲା?